ନବ ଦାସର ଝିଅ କହିସାରିଲାଣି, ଏ ଯେଉଁ ତଦନ୍ତ, କ୍ରାଇମ୍ ତଦନ୍ତ ହେଉଛି, ମନ୍ଥର ଗତିରେ ହେଉଛି, ଠିକ୍ ହେଉନି। ତା ନିଜ ଝିଅ ବି କହିଲାଣି, ତା ସରକାର। ଦୁଃଖର ବିଷୟ, ଆଜି ସବୁ ମେଡ଼ିକାଲ ରିପୋର୍ଟ ବାହାରିଛି ଅଲ୍ ପେପରରେ, ଗୋପାଳ ପାଗଳ ନୁହଁ। ତାକୁ ପାଗଳ କରିବା ପାଇଁ ବହୁତ ଚେଷ୍ଟା କରାଯାଉଛି, କିନ୍ତୁ ସେ ପାଗଳ ନୁହଁ ବୋଲି ରିପୋର୍ଟ ବାହାରିଲାଣି। ସେ ଗୁଳି କୁଆଡ଼େ ଗଲା? କେମିତି ମାରିଲା? ଯେ ସ୍ପଷ୍ଟ ଦର୍ଶକ ଥିଲା, ସେ କହୁଛି ମୁଁ ନଇଁ ପଡ଼ିଲି। ସେ ପ୍ରେଜେଣ୍ଟ ଥିଲା। ସିକ୍ୟୁରିଟି କୁଆଡ଼େ ଗଲା? ଗୋଟେ ଏଡ଼େ ବଡ଼ ଲୋକକୁ କେମିତି ମାରି ଦିଆଗଲା ଚକ୍ରାନ୍ତ ନ କରାଯାଇ? ତାର ବହୁ ରହସ୍ୟ ହେଇଛି। ଇନକ୍ୱାରି ହେବା ଦରକାର। SIT inquiry କରିଦେଲେ ବାହାରିଯିବ ସବୁ ପ୍ରକୃତ କ'ଣ ତଥ୍ୟ।
ସାର୍, ହତ୍ୟାକାରୀ ତ ଧରା ପଡିଛି, ହେଲେ ତା ପଛରେ ଯୋଉ କନସ୍ପିରେସି ପାର୍ଟ, ତା ଏପର୍ଯ୍ୟନ୍ତ କେହି ସାମ୍ନା
କିଛି ପରା ଜଣାପଡ଼ୁନି। କେହି କହିପାରୁନାହାନ୍ତି ଏ ମାରିଛି। ସେ ଗୁଳି ଗଲା କୁଆଡ଼େ ଯେଉଁଥିରେ ସେ ମରିଛି? କେହି କହିପାରୁନାହାନ୍ତି, କେହି ଜାଣିପାରୁନାହାନ୍ତି। ରହସ୍ୟ ରହିଯାଇଛି। ତା ଝିଅ ମଧ୍ୟ ସ୍ୱୀକାର କଲାଣି, ଇନକ୍ୱାରିଟା ଶୀତଳ ହେଇଯାଇଛି, ଠିକ୍ ଭାବେ ହଉନି।